ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆପଣମାନେ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ସ୍ମାର୍ଟଫୋନ୍ ଯେବେଠାରୁ ୟୁଜ୍ ହେଲାଣି, ସେବେଠାରୁ ଫ୍ରଡ୍ ବହୁତ ସାରା ବଢ଼ିବାରେ ଲାଗିଛି। କେବଳ ସ୍ମାର୍ଟଫୋନ୍ ନୁହେଁ, କିପ୍ୟାଡ୍ ଫୋନ୍ ଥ୍ରୋରେ ବି ଫ୍ରଡ୍ ମଧ୍ୟ ହେଉଛି। ତ ଫ୍ରଡ୍ରୁ ଆପଣମାନେ କିପରି ଦୂରେଇ ରହିବେ, ସେଥିପାଇଁ UPI fraud scammer safety tips କ'ଣ କ'ଣ ହେଲେ ଆପଣମାନେ ସେଫ୍ଟି ରହିବେ, ସୁରକ୍ଷିତ ରହିବେ, ତାହା ଜାଣିବା ଦରକାର। କାରଣ ଆଜିକାଲି ଯାହାଙ୍କ ସହିତ ଫ୍ରଡ୍ ହେଉଛି, ଆପଣମାନେ ବିଶ୍ୱାସ କରିବେନି ଜିନିଷ, ଯେଉଁମାନେ ବହୁତ ଉଚ୍ଚ ପଦରେ ଅଛନ୍ତି, IPS, IAS, ମାନେ ଯେଉଁମାନେ ବହୁତ ସାରା ପଦବୀରେ ଅଛନ୍ତି, ସେମାନଙ୍କ ସହିତ ଫ୍ରଡ୍ ହେଇଯାଉଛି। କାରଣ ଯେଉଁମାନେ ଫ୍ରଡ୍ କରୁଛନ୍ତି, ସେମାନେ ଟାର୍ଗେଟ ରଖୁଛନ୍ତି କାହା ପାଖରେ ଅଧିକା ପଇସା ଅଛି। ତାକୁ ଡରେଇଲେ ସେ ସିନା ଡରିବ, ଯାହା ପାଖରେ ପଇସା ନାହିଁ ତାକୁ କ'ଣ ଡରା ହବ? ଠିକ ଅଛି। ତେଣୁ ଏଇଭଳି ଫ୍ରଡ୍ ବହୁତ ସାରା ହେବାରେ ଲାଗିଛି। ତେଣୁ ଫ୍ରଡ୍ରୁ ସୁରକ୍ଷିତ ରହିବା ପାଇଁ ଜନସାଧାରଣମାନଙ୍କୁ ଏଇସବୁ ପରାମର୍ଶ ଦିଆଯାଉଛି। କ'ଣ ପରାମର୍ଶ ଦିଆଯାଉଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ଠିକ ଅଛି। ତ ପ୍ରଥମ ରହୁଛି, never share your UPI PIN. Bank will never ask for your UPI PIN. You enter your PIN only sending money. ଠିକ ଅଛି। ଆପଣମାନେ କେବେ ବି ଆପଣଙ୍କର UPI ପିନ୍କୁ କାହା ସହିତ ସେୟାର କରନ୍ତୁ ନାହିଁ। ବହୁତ ସାରା ଲୋକ ଅଛନ୍ତି, ସେୟାର କରିଦେଉଛନ୍ତି, କିନ୍ତୁ ସେୟାର କରନ୍ତୁନି, ନହେଲେ ଆପଣଙ୍କ ପଇସା ସବୁ ଯାଇପାରେ। କେବଳ ଆପଣମାନେ ଯେଉଁ UPI application ବ୍ୟବହାର କରୁଛନ୍ତି, ଯେତେବେଳେ ପେମେଣ୍ଟ କରୁଛନ୍ତି, ସେତେବେଳେ ପିନ୍ ଆପଣମାନେ ବ୍ୟବହାର କରିବେ, ନହେଲେ ଆଉ କେଉଁ କ୍ଷେତ୍ରରେ ପିନ୍ କାହାକୁ ସେୟାର କରିବେ ନାହିଁ। ଦ୍ୱିତୀୟ ଜିନିଷ ରହୁଛି, be careful with collect request. ଦେଖନ୍ତୁ, reject request from unknown people. Do not enter PIN to receive money. ବହୁତ ସାରା କ୍ଷେତ୍ରରେ ଏମିତି ହେଉଛି ଯେ ଆପଣଙ୍କୁ ଏକ ରିକ୍ୱେଷ୍ଟ ଆସୁଛି ଯେ ଆପଣଙ୍କ ବ୍ୟାଙ୍କ ଖାତାରେ ଏତିକି ଟଙ୍କା ଆସିବ, ଆପଣମାନେ ବାସ୍ ସେଇ ଲିଙ୍କରେ କ୍ଲିକ୍ କରିକି ପିନ୍ ଦେଇଦିଅନ୍ତୁ, ଆପଣଙ୍କୁ ପଇସା ଆସିବ। ଦେଖନ୍ତୁ, ପିନ୍ ଦେଲା ପରେ ପଇସା କଟିଯାଏ, ପଇସା ଆସେନି। ଏଭଳି ବହୁତ ସାରା ରିକ୍ୱେଷ୍ଟ UPI ଥ୍ରୋରେ ଆସୁଛି, ଲୋକ ଜାଣିପାରୁନାହାନ୍ତି, ନୂଆ ନୂଆ ମାରିଦେଉଛନ୍ତି, ପଇସା ତାଙ୍କ କତିକି ଉଲ୍ଟା ପଳେଇ ଯାଉଛି। ତ ଏଥିପ୍ରତି ଆପଣମାନେ ସତର୍କ ରୁହନ୍ତୁ। ଥାର୍ଡ ଜିନିଷ ହେଉଛି, beware of fake links and QR codes. ଦେଖନ୍ତୁ, ବହୁତ ପ୍ରକାର ଲିଙ୍କ ହ୍ୱାଟ୍ସଅପ୍ ହଉ, ମେସେଜ ହଉ, ଲୋଭନୀୟ ଅଫର ହଉ, ଏଭଳିଆ ଆସୁଛି। QR code ବି ଆସୁଛି, ସ୍କାନ୍ କରନ୍ତୁ। ତ ଆପଣମାନେ କ୍ଲିକ୍ କରିବା ପୂର୍ବରୁ 100 ଥର ଭାବନ୍ତୁ, ଭେରିଫାଏ କରନ୍ତୁ ଏବଂ QR code କେବେ ବି କେଉଁଠି ସ୍କାନ୍ କରନ୍ତୁ ନାହିଁ ଯଦି ଆପଣଙ୍କୁ ମେସେଜ ବା ଏଥିରେ ଆସିଛି, କାରଣ ଏହା ହେବା ଦ୍ୱାରା ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା କଟିଯିବ। ସେକେଣ୍ଡ ଜିନିଷ ହେଉଛି, fake KYC and account block calls. ତ ଦେଖନ୍ତୁ, ଏଭଳି ବହୁତ ସାରା କଲ୍ ଆସୁଛି ବ୍ୟାଙ୍କରୁ, ଆପଣଙ୍କର ଆକାଉଣ୍ଟ ବ୍ଲକ୍ ହେଇଯିବ, ଆପଣମାନେ KYC କର, KYC କରିବା ପାଇଁ ଏ ଲିଙ୍କ ପଠେଇଛୁ, ଏଇ ଲିଙ୍କରେ କ୍ଲିକ୍ କରିକି ଇନଫର୍ମେସନ୍ ଦିଅନ୍ତୁ। ତ ଏଥିପ୍ରତି ସତର୍କ ରହିବା ଜରୁରୀ। ଯଦି ଆପଣମାନେ ଇନଫର୍ମେସନ୍ ଦେଉଛନ୍ତି, ଭାବନ୍ତୁ ଆପଣଙ୍କ ବ୍ୟାଙ୍କ ଖାତା ଖାଲି। ତେଣୁ ଏଥିପ୍ରତି ସାବଧାନ ରହିବେ। ତାପରେ ରହୁଛି, ଆଭଏଡ୍ ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ୍। ତ ଦେଖନ୍ତୁ, ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ୍ ନେଇକି ବହୁତ ସାରା ଫ୍ରଡ୍ ହେଉଛି। ସ୍କ୍ରିନ୍ ସେୟାରିଂ ମାନେ କ'ଣ ଜାଣିଛନ୍ତି? ଆପଣଙ୍କ ମୋବାଇଲରେ ଲିଙ୍କ ପଠାଯାଉଛି। ବହୁତ ସାରା ଯେଉଁ ଫ୍ରଡର ଅଛନ୍ତି, ସେ ଲିଙ୍କ ପଠାଉଛନ୍ତି। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ କହିବେ। ସେ ଆପ୍ଲିକେସନ୍ ଡାଉନଲୋଡ୍ ହେଉଛି ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ୍। ମାନେ ଆପଣମାନେ ମୋବାଇଲରେ କ'ଣ ସ୍କ୍ରିନ୍ର ସେୟାର କଲେ, କ'ଣ OTP ଦେଲେ, କ'ଣ କରୁଛନ୍ତି, ସବୁ ଜିନିଷ ତା କତିକି ମିଳିଯିବ, ମାନେ ତାଙ୍କ କତିକି ସେୟାରିଂ ହେଇଯିବ, ସେମାନେ ବି ଦେଖିପାରିବେ, ଯାହାଫଳରେ ଆପଣଙ୍କ ମୋବାଇଲଟି ହଠାତ୍ କିଣି ହ୍ୟାକ୍ କରିକି ସବୁ ପଇସା ଉଠେଇ ନେବେ। ଏଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ। କୌଣସି ପ୍ରକାର ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ ନାହିଁ ଅନନୋନ୍ ଲିଙ୍କରୁ। ଠିକ୍ ଅଛି। Use official application only. ଆପଣମାନେ ଅଫିସିଆଲ ଆପ୍ଲିକେସନ୍ ଯେତିକି ଅଛି, ଯେପରିକି ଫୋନ୍ ପେ, ଗୁଗଲ ପେ, ପେଟିଏମ୍, ନାଭି, ଯେଉଁ ଅଫିସିଆଲ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଛି। Report fraud immediately. ଯଦି କୌଣସି ଫ୍ରଡ୍ ହେଉଛି, ତାକୁ ଇମିଡ଼ିଏଟଲି ଆପଣମାନେ ରିପୋର୍ଟ କରନ୍ତୁ। ରିପୋର୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ଆପଣଙ୍କ ସହିତ କୌଣସି ପ୍ରକାର ଫ୍ରଡ୍ ହେଉଛି, ତାହେଲେ ଆପଣ ରିପୋର୍ଟ କରନ୍ତୁ। ରିପୋର୍ଟ କରିବା ପାଇଁ ଆପଣଙ୍କ ନମ୍ବର ଅଛି, ସେ ନମ୍ବରରେ କଲ୍ କରିକି ମଧ୍ୟ ରିପୋର୍ଟ କରିପାରିବେ। 1930, 1930ରେ ଆପଣମାନେ କଲ୍ କରିବେ। କଲ୍ କରିକି ରିପୋର୍ଟ କରନ୍ତୁ। ରିପୋର୍ଟ କଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଯଦି ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ସବୁଠାରୁ ବଡ଼ ଜିନିଷ ରହୁଛି, ଆଜିକାଲି ଆହୁରି ହେଉଛି ଡିଜିଟାଲ ଆରେଷ୍ଟ। ଏଭଳି ଡିଜିଟାଲ ଆରେଷ୍ଟ ମଧ୍ୟ ବହୁତ ସାରା ହେଉଛି। ଆପଣମାନେ ଜାଣିନଥିବେ କି ବହୁତ ସାରା ଡିଜିଟାଲ ଆରେଷ୍ଟ ହେଇକି ବହୁତ ଯେଉଁ ଧନୀ ଲୋକଙ୍କ କତିରୁ ପଇସା ମଧ୍ୟ ହାତେଇ ଯାଉଛି। କାହାକୁ ମାସେ ପାଇଁ ଡିଜିଟାଲ ଆରେଷ୍ଟ କରାଯାଉଛି। ଏଭଳି ଡିଜିଟାଲ ଆରେଷ୍ଟ ଆଜିକାଲି ମଧ୍ୟ ଫ୍ରଡର ମାନେ କରୁଛନ୍ତି, ମିଛରେ ଡରେଇକି ମଧ୍ୟ ପଇସା ହାତଉଛନ୍ତି। ତ ଏଥିପ୍ରତି ମଧ୍ୟ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଉଛି। ତ ଏଇସବୁ ଜିନିଷ ଯଦି ଆପଣମାନେ ଦେଖିବେ, ସାବଧାନ ରହିବେ, ତାହେଲେ ଆପଣଙ୍କ ପଇସା ସୁରକ୍ଷିତ ରହିବ। Thank you. Jay Jagannath.